ମାଙ୍ଗଲ୍ୟ ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ ସାଇ ମାଙ୍ଗଲ୍ୟ।
ମନ ଭିତରେ କେତେ ପ୍ରକାରର ଭାବ, ଆମେ ଇଚ୍ଛା କରୁଥାଏ ଗୋଟିଏ ପ୍ରକାରେ, ଘଟୁଥାଏ ଆଉ ଗୋଟିଏ ପ୍ରକାରେ। ଏମିତି ଘଟୁଥିବା ଘଟଣାମାନଙ୍କୁ ନେଇ ଆମେ କେତେବେଳେ ହାତ ଟେକିଦିଏ ଆଉ ଏମିତି ମଥା ନଇଦିଏ, ହେ ଗୁରୁ ଦର୍ଶନ ଦିଅ, ବାଟ ଦେଖାଅ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଗୁରୁଙ୍କ ଧ୍ୟାନ ଦି ପ୍ରକାର, ପ୍ରଥମେ ସଗୁଣ ସାକାର, ପରେ ନିରାକାର ନିର୍ଗୁଣ, ଶେଷରେ ସ୍ୱରୂପର ଧ୍ୟାନ। ସଗୁଣ ଠାରୁ ନିର୍ଗୁଣର ଧ୍ୟାନ ଅଧିକ କଷ୍ଟକର। ସଗୁଣରେ ଉତ୍କର୍ଷ ହେଲେ ନିର୍ଗୁଣ ହୁଅଇ ଶରଣେ। ରୂପ ସାଥେ ମିଶାଇ ଗୁଣ।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ମନକୁ କେତେ ଭଲ ଲାଗିଥିବ। ହେଲେ ଏଇ ଭଲ ଲାଗିବାର ସୁନ୍ଦର ଭାବଟିକୁ ମନ ଭିତରେ ସାଇଥିବେ ଆଉ ଆଗକୁ ଯିବାକୁ ଚେଷ୍ଟା କରିବେ। କେତେ ଆଡ଼ ବୁଲି ବୁଲି, ଖରାରେ ତରାରେ ବର୍ଷାରେ ଶୀତରେ ବୁଲି ବୁଲି ଖୋଜୁଛି ଶିଷ୍ୟଟିଏ ଗୁରୁଙ୍କୁ। ଆଉ ଯେତେବେଳେ ପାଇଯାଉଛି ସେତେବେଳେ ତାକୁ ଲାଗୁଛି ମୁଁ କ'ଣ ପାଇଁ ଏତେ ଘୁରୁଥିଲି। ତାଙ୍କୁ ଏମିତି କହିବାକୁ ଇଚ୍ଛା ହୁଏ, ଆଗରୁ ଟିକେ ମୋତେ ଟାଣି ନେଇନଥାନ୍ତ ତୁମ ପାଟ ଡୋରରେ, ମୁଁ ଚାଲି ଆସିଥାନ୍ତି ପାଖକୁ, ଏତେ ଆଡ଼ ବୁଲିବା କ'ଣ ଲୋଡ଼ା ଥିଲା। ଏମିତି କେତେ ମନରେ ଘଟିଛି, ଏବେ ବି ଘଟୁଛି। ଶ୍ରୀ ସାଇ ସଚ୍ଚରିତ।
ଶ୍ୟାମା ଏବଂ ବିଷ୍ଣୁ ସହସ୍ରନାମ। ଶ୍ୟାମା ବାବାଙ୍କର ଜଣେ ଅନ୍ତରଙ୍ଗ ଭକ୍ତ ଥିଲେ। ଥରେ ବାବା ତାଙ୍କୁ ଅତି ବିଚିତ୍ର ପରିସ୍ଥିତିରେ ବିଷ୍ଣୁ ସହସ୍ରନାମ ଗ୍ରନ୍ଥଟି ଦେବା ପାଇଁ ମନସ୍ଥ କଲେ। ସେ ସମୟରେ ଜଣେ ରାମଦାସୀ, ଅର୍ଥାତ୍ ରାମଦାସଙ୍କର ଶିଷ୍ୟ, ଶିରିଡ଼ି ଆସି ଶିରିଡ଼ିରେ ବାସ କରିବାକୁ ଆରମ୍ଭ କରିଥିଲେ। ସେ ପ୍ରତିଦିନ ସକାଳେ ଉଠି ସ୍ନାନାଦି କରି ଗେରୁଆ ବସ୍ତ୍ର ପିନ୍ଧି ଶରୀରରେ ଭସ୍ମ ଲଗାଇ ବିଷ୍ଣୁ ସହସ୍ରନାମ ଜପ କରୁଥିଲେ। ସେ ରାମାୟଣ ଗ୍ରନ୍ଥ ମଧ୍ୟ ପ୍ରତିଦିନ ପାଠ କରୁଥିଲେ। ଏହି ଦୁଇଟି ଗ୍ରନ୍ଥର ଅଧ୍ୟୟନ ସେ ବାରମ୍ବାର କରୁଥିଲେ। କିଛି ଦିନ ପରେ ବାବା ଶ୍ୟାମାଙ୍କୁ ବିଷ୍ଣୁ ସହସ୍ରନାମ ଗ୍ରନ୍ଥ ସହ ପରିଚୟ କରିବାକୁ ମନସ୍ଥ କଲେ ଏବଂ ରାମଦାସୀକୁ ପାଖକୁ ଡାକି କହିଲେ, ଆଜି ମୋର ଉଦରରେ ଅତ୍ୟନ୍ତ ପୀଡ଼ା ହେଉଛି ଏବଂ ସୁନାମୁଖୀ ଅର୍ଥାତ୍ ଉଦର ପୀଡ଼ାର ଆୟୁର୍ବେଦିକ ଔଷଧ ନ ଖାଇଲେ ଏହି ପୀଡ଼ା ଉପଶମ ହେବ ନାହିଁ। ରାମଦାସୀ ନିଜର ପଠନ କାର୍ଯ୍ୟ ସ୍ଥଗିତ ରଖି ସୁନାମୁଖୀ ଆଣିବା ପାଇଁ ବଜାରକୁ ଚାଲିଗଲେ। ଏହାପରେ ବାବା ନିଜ ଆସନରୁ ଉଠି ରାମଦାସୀ ବସିଥିବା ସ୍ଥାନକୁ ଗଲେ ଏବଂ ତାଙ୍କର ବିଷ୍ଣୁ ସହସ୍ରନାମ ଗ୍ରନ୍ଥଟି ଉଠାଇ ଆଣି ଶ୍ୟାମାଙ୍କୁ କହିଲେ, ଏହା ଏକ ଅମୂଲ୍ୟ ଗ୍ରନ୍ଥ ଏବଂ ଏହା ପାଠ କଲେ ମନୋବାଞ୍ଛିତ ଫଳ ମିଳିବ। ସେଥିପାଇଁ ମୁଁ ଏହି ଗ୍ରନ୍ଥଟିକୁ ତୁମକୁ ପ୍ରତିଦିନ ପାଠ କରିବା ପାଇଁ ଦେଉଛି। ଥରେ ମୁଁ ଅତି ରୁଗ୍ଣ ଅବସ୍ଥାରେ ଥିଲି ଏବଂ ମୋର ହୃଦୟ ଥରିବାକୁ ଲାଗିଥିଲା, ମୋର ପ୍ରାଣ ଛାଡ଼ିବାକୁ ବସିଥିଲା। ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଏହି ଗ୍ରନ୍ଥଟିକୁ ନିଜ ଛାତିରେ ଚାପି ଧରିଥିଲି। ଏହାଦ୍ୱାରା ମୋତେ ଅତି ସୁଖ ମିଳିଥିଲା ଏବଂ ମୋତେ ଲାଗିଥିଲା ଯେପରି ଆଲ୍ଲାହ ଅର୍ଥାତ୍ ଭଗବାନ ନିଜେ ଆସି ମୋତେ ବଞ୍ଚାଇଦେଲେ। ସେଥିପାଇଁ ମୁଁ ତୁମକୁ ଏହି ଗ୍ରନ୍ଥଟି ପ୍ରତିଦିନ ପାଠ କରିବା ପାଇଁ ଦେଉଛି। ତୁମେ ପ୍ରତିଦିନ ଏଥିରୁ କିଛି କିଛି ପାଠ କର, ଅନ୍ତତଃ ପ୍ରତିଦିନ ଏହାର ଗୋଟିଏ ଶ୍ଲୋକ ପାଠ କର ଏବଂ ଏହାଦ୍ୱାରା ତୁମେ ଲାଭବାନ ହେବ। ଶ୍ୟାମା କହିଲେ, ମୁଁ ଏହି ଗ୍ରନ୍ଥଟି ନେବି ନାହିଁ, କାରଣ ଏହାର ମାଲିକ ରାମଦାସୀ ଜଣେ ପାଗଳ, ଜିଦଖୋର ଏବଂ ଚିଡ଼ଚିଡ଼ା ସ୍ୱଭାବର ବ୍ୟକ୍ତି। ଏବେ ଫେରିବା କ୍ଷଣି ସେ ମୋ ସହ ଝଗଡ଼ା କରିବାକୁ ପ୍ରସ୍ତୁତ ହୋଇଯିବେ। ଅଳ୍ପ ଶିକ୍ଷିତ ହୋଇଥିବାରୁ ମୁଁ ସଂସ୍କୃତ ଭାଷାରେ ଲିଖିତ ଏହି ଗ୍ରନ୍ଥଟିକୁ ପଢ଼ିବା ପାଇଁ ମଧ୍ୟ ଅସମର୍ଥ ଅଟେ। ଶ୍ୟାମା ଭାବୁଥିଲେ ହୁଏତ ବାବା ରାମଦାସୀଙ୍କ ସହ ତାଙ୍କର ଝଗଡ଼ା ଉପୁଜାଇବାକୁ ଯାଇ ଏପରି କରିଥିଲେ। ବାବାଙ୍କର ପ୍ରକୃତ ଉଦ୍ଦେଶ୍ୟ ସେ ବୁଝିପାରିନଥିଲେ। ବାବା କୌଣସି ପ୍ରକାରରେ ବିଷ୍ଣୁ ସହସ୍ର ନାମ ସହ ଶ୍ୟାମାଙ୍କୁ ପରିଚିତ କରାଇବାକୁ ଚାହୁଁଥିଲେ ଏବଂ ନିଜର ଜଣେ ସ୍ୱଳ୍ପ ଶିକ୍ଷିତ ଅନ୍ତରଙ୍ଗ ଭକ୍ତକୁ ଭବଜଞ୍ଜାଳରୁ ଦୁଃଖରୁ ମୁକ୍ତ କରିବା ପାଇଁ ଚାହୁଁଥିଲେ। ଈଶ୍ୱରଙ୍କ ନାମ ଜପ ମହତ୍ତ୍ୱ ସର୍ବବିଦିତ। ଏହା ଆମ୍ଭମାନଙ୍କୁ ପାପ ଏବଂ କୁପ୍ରକୃତି ଗୁଡ଼ିକୁ ରକ୍ଷା କରି ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ କରାଇଥାଏ। ଆତ୍ମା ଶୁଦ୍ଧି ପାଇଁ ଏହା ଏକ ଉତ୍ତମ ମାର୍ଗ। ଏଥିରେ କୌଣସି ପୂଜା ସାମଗ୍ରୀ ବା କୌଣସି ନିୟମର ବନ୍ଧନ ନଥାଏ। ଏହାଠାରୁ ସହଜ ମାର୍ଗ ଆଉ ନଥାଇପାରେ। ବାବା ଶ୍ୟାମାଙ୍କୁ ଏହି ମାର୍ଗରେ ପ୍ରେରିତ କରିବାକୁ ଚାହୁଁଥିଲେ, କିନ୍ତୁ ଶ୍ୟାମା ସେଥିପାଇଁ ଉତ୍ସୁକ ନଥିଲେ। ଏଣୁ ବାବା ଶ୍ୟାମାଙ୍କୁ ଜୋର କରି ଏହି ବିଷୟରେ ଆଦେଶ ଦେଲେ। ଶୁଣିବାକୁ ମିଳେ ଯେ ଏକନାଥ ମହାରାଜ ମଧ୍ୟ ନିଜର ଜଣେ ପଡ଼ୋଶୀ ବ୍ରାହ୍ମଣଙ୍କୁ ବିଷ୍ଣୁ ସହସ୍ର ନାମ ଜପିବାକୁ ଉପଦେଶ ଦେଇ ତାଙ୍କୁ ରକ୍ଷା କରିଥିଲେ। ବିଷ୍ଣୁ ସହସ୍ର ନାମର ଜପ ଚିତ୍ତଶୁଦ୍ଧି ପାଇଁ ଏକ ଶ୍ରେଷ୍ଠ ତଥା ସ୍ପଷ୍ଟ ମାର୍ଗ ଅଟେ। ଏଣୁ ବାବା ଶ୍ୟାମାଙ୍କୁ ଆଦେଶ ଦେଇ ଏହି ମାର୍ଗରେ ପ୍ରେରିତ କଲେ। ଅଳ୍ପ ସମୟ ଭିତରେ ରାମଦାସୀ ବଜାରରୁ ସୋନାମୁଖୀ ଆଣି ପହଞ୍ଚିଗଲେ। ସେଠାରେ ଉପସ୍ଥିତ ଥିବା ଆନ୍ନା ଚିଞ୍ଚନକର ନାରଦମୁନିଙ୍କ ଭଳି ରାମଦାସୀଙ୍କ ଅନୁପସ୍ଥିତିରେ ଘଟିଥିବା ସମ୍ପୂର୍ଣ୍ଣ ଘଟଣା ରାମଦାସୀଙ୍କୁ କହିଦେଲେ। ରାମଦାସୀ କ୍ରୋଧିତ ହୋଇ ଶ୍ୟାମାଙ୍କ ପାଖକୁ ଦୌଡ଼ି ଯାଇ କହିଲେ, ବାବାଙ୍କ ଦ୍ୱାରା ଉଦରପୀଡ଼ା ବାହାନାରେ ମୋତେ ବଜାରକୁ ପଠାଇବା ତୁମର ହିଁ କୁକାର୍ଯ୍ୟ ଅଟେ। ତୁମେ ମୋତେ ପୁସ୍ତକଟି ନ ଫେରାଇଲେ ମୁଁ ତୁମର ମୁଣ୍ଡ ଫଟାଇଦେବି। ଶ୍ୟାମା ତାଙ୍କୁ ଶାନ୍ତିର ସହ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କର ସମସ୍ତ କଥା ବ୍ୟର୍ଥ ହେଲା। ସେହି ସମୟରେ ବାବା ସ୍ନେହର ସହ କହିଲେ, ଆରେ ରାମଦାସୀ, କଥା କ'ଣ? ତୁମେ ଏପରି ଉପଦ୍ରବ କାହିଁକି କରୁଛ?
ଶ୍ୟାମା କ'ଣ ଆମର ପିଲା ନୁହେଁ? ତୁମେ ବୃଥାରେ କାହିଁକି ତାକୁ ଗାଳିଗୁଲଜ କରୁଛ? ମୋତେ ଲାଗୁଛି ତୁମେ ଜଣେ ଦୁଷ୍ଟ ପ୍ରକୃତିର ବ୍ୟକ୍ତି। ତୁମେ କ'ଣ ନମ୍ର ଏବଂ ମୃଦୁ ଭାଷା କହିପାରୁନାହଁ? ପ୍ରତିଦିନ ଏପରି ପବିତ୍ର ଗ୍ରନ୍ଥର ପଠନ କରୁଥିଲେ ମଧ୍ୟ ତୁମର ଚିତ୍ତ ଅଶୁଦ୍ଧ ଅଟେ। ଯଦି ନିଜର ଆସକ୍ତିକୁ ତୁମେ ବଶ କରିପାରୁନାହଁ, ତେବେ ତୁମେ କି ପ୍ରକାରର ରାମଦାସୀ? ତୁମେ ସମସ୍ତ ବସ୍ତୁ ପ୍ରତି ଅନାସକ୍ତ ହେବା ଉଚିତ। ଜଣେ ସଚ୍ଚା ରାମଦାସୀ ଭାବରେ ମୋହ ଛାଡ଼ି ସମାନତା ଆଚରଣ କରିବା ଉଚିତ। କିନ୍ତୁ ତୁମେ ଶ୍ୟାମା ସହ ସାମାନ୍ୟ ପୁସ୍ତକଟିଏ ପାଇଁ ଝଗଡ଼ା କରିବାକୁ ଉଦ୍ୟତ ହେଉଅଛ। ଯାଅ, ନିଜ ଆସନରେ ବସ। ଧନ ଦ୍ୱାରା ଅନେକ ପୁସ୍ତକ କିଣିଯାଇପାରେ, କିନ୍ତୁ ମଣିଷ କିଣିଯାଇ ନପାରେ। ବିବେକଶୀଳ ହୋଇ ବିଚାର କର, ପୁସ୍ତକଟିର ବା କେତେ ମୂଲ୍ୟ ଏବଂ ଶ୍ୟାମାକୁ ତାହାର ବା ପ୍ରୟୋଜନ କ'ଣ? ତୁମେ ଏହି ପୁସ୍ତକଟିକୁ କଣ୍ଠସ୍ଥ କରିସାରିଛ ବୋଲି ଭାବି ମୁଁ ସ୍ୱୟଂ ଉଠିଯାଇ ଏହି ପୁସ୍ତକଟିକୁ ଶ୍ୟାମାକୁ ଦେଇଥିଲି। ଶ୍ୟାମାକୁ ଏହାର ପଠନ ଦ୍ୱାରା କିଛି ଲାଭ ହୋଇପାରେ ବୋଲି ଭାବି ମୁଁ ତାହାକୁ ଏହି ପୁସ୍ତକଟି ଦେଇଥିଲି। ବାବାଙ୍କର ଏହି ମୃଦୁ ବାକ୍ୟ, ମର୍ମସ୍ପର୍ଶୀ ଏବଂ ମମତାପୂର୍ଣ୍ଣ ଉପଦେଶ ଦ୍ୱାରା ରାମଦାସୀ ପ୍ରଭାବିତ ହେଲେ। ସେ ନୀରବ ହୋଇଗଲେ ଏବଂ ଶ୍ୟାମାଙ୍କୁ କହିଲେ, ତାଙ୍କୁ ବିଷ୍ଣୁ ସହସ୍ର ନାମ ବଦଳରେ ପଞ୍ଚରତ୍ନ ଗୀତା ଦରକାର। ଶ୍ୟାମା ମଧ୍ୟ ଅତି ଆନନ୍ଦିତ ହୋଇ କହିଲେ, ଗୋଟିଏ କାହିଁକି, ମୁଁ ଏହା ବଦଳରେ 10ଟି ପଞ୍ଚରତ୍ନ ଗୀତା ଦେଇପାରିବି।
ଋଣାନୁବଦ୍ଧତା ଭିତରେ ଆମେ ଯେମିତି ବନ୍ଦୀ ହେଇକରି ଅଛେ, କେଉଁଠି କ'ଣ ପାଇଁ କ'ଣ ଘଟୁଥାଏ ତାହା ଜଣା ନାହିଁ, ହେଲେ ତାରି ଭିତରେ ଆମେ ପେଶି ହେଉଥାଏ। ଭଉଁରୀ ଭିତରେ ପଡ଼ି କିଛି ନ ବୁଝି ନିଜ ଉପରେ ଦୋଷ ନ ଦେଇ ଅନ୍ୟକୁ ଦୋଷ ଦେଇ ଦେଇ ଚାଲିଥାଏ। ସେ ଭିତରେ ବାଟ ବଢ଼ୁଥାଏ ସିନା, ବାଟ କ'ଣ କମେ? ଏମିତି ଛୋଟିଆ ଶବ୍ଦଟିଏ ବୁଢ଼ିଆଣୀ ବସା ପରି ତା ଭିତରୁ କେମିତି କେତେ ଶବ୍ଦ ସେ ଚାଲି ଆସେ। ସେ ଗୋଟିଏ ଜାଲ ତିଆରି କରେ। ସେ ଜାଲ କେବେ ଗୀତଟିଏ ହେଇଯାଏ, ମଧୁର ଗୀତଟିଏ। ସେ ବାନ୍ଧି ବସେ ମନକୁ। ସେ ମନ ବାନ୍ଧି ହେଇଗଲେ ସେତେବେଳେ ଏକାଗ୍ର ହେଇଯାଏ ଆଉ ତାଙ୍କରି ପାଖରେ ଲାଗିଯାଏ। ଶ୍ରୀ ସାଇ ଭଜନ।
କହ ତୁମେ ଭାଇ, ଏମିତି ଫକୀର କେବେ କେଉଁଠାରେ ଦେଖିଛ କି? କହ ତୁମେ ଭାଇ, ଏମିତି ଫକୀର କେବେ କେଉଁଠାରେ ଦେଖିଛ କି? ଯାହାକୁ ଦେଖିଲେ ସବୁ ପାପ ତାପ, ଯାହାକୁ ଦେଖିଲେ ସବୁ ପାପ ତାପ, ସବୁ ମୋହ ମାୟା ଯିବ ଛାଡ଼ିକି, ଏମିତି ଫକୀର ଦେଖିଛ କି ଭାଇ? ଏମିତି ଫକୀର ଦେଖିଛ କି? ଯିଏ ପାଣିରେ ଜଳାଏ ଦୀପ, ଯାର ମହ ମହ ବାସେ ଧୂପ, ମନରେ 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 ମନରେ, ଯିଏ ପାଣିରେ ଜଳାଏ ଦୀପ, ଯାର ମହ ମହ ବାସେ ଧୂପ, ନିମ୍ବ ପତ୍ରକୁ କରେ ମଧୁର, ଯାର ପାଶେ ଚାରି ବେଦ ସାର, ଯାର ପାଶେ ଚାରି ବେଦ ସାର। ଫଟା କପାଳକୁ ଯୋଡ଼ି ଦେଇ ଯିଏ, ଫଟା କପାଳକୁ ଯୋଡ଼ି ଦେଇ ଯିଏ, ବ୍ରହ୍ମର ଦର୍ଶନ ଯିଏ ଦିଏ କି, ଏମିତି ଫକୀର ଦେଖିଛ କି ଭାଇ? ଏମିତି ଫକୀର ଦେଖିଛ କି?
ଯିଏ ଭିକାରୀର ଅନ୍ନଦାତା, ମନରେ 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 ମନରେ, ଯିଏ ଭିକାରୀ ରୂପରେ ଦାତା, ସିଏ ଭିକାରୀର ଅନ୍ନଦାତା। ଯାର ନାହିଁ ପୁଣି କେ ଭରସା, ସିଏ କରେ ନା କେବେ ନିରାଶା, ସିଏ କରେ ନା କେବେ ନିରାଶା। କଣ୍ଟା ଭିତରୁ ଯେ ଫୁଟାଏ ଗୋଲାପ, କଣ୍ଟା ଭିତରୁ ଯେ ଫୁଟାଏ ଗୋଲାପ, ବିଷକୁ ଅମୃତ କରେ ଯିଏ କି, ଏମିତି ଫକୀର ଦେଖିଛ କି ଭାଇ, ଏମିତି ଫକୀର ଦେଖିଛ କି? କହ ତୁମେ ଭାଇ, ଏମିତି ଫକୀର କେବେ କେଉଁଠାରେ ଦେଖିଛ କି? କହ ତୁମେ ଭାଇ, ଏମିତି ଫକୀର କେବେ କେଉଁଠାରେ ଦେଖିଛ କି? ଭାଇ, କେବେ କେଉଁଠାରେ ଦେଖିଛ କି? କେବେ କେଉଁଠାରେ ଦେଖିଛ କି?
ଏମିତି କ'ଣ ହେଇପାରେ? ସଦ୍ଗୁରୁଙ୍କର ନାଁ ଜଣେ ନେଉଥିବ ଆଉ ସିଏ ଆଖି ମୁଦି ବସିଥିବେ, ଶୁଭୁ ନଥିବ? ଅସମ୍ଭବ ନା? ନିଜ ଭିତରର ବ୍ୟାକୁଳତା ଯେତେ, ଆମ ପାଖକୁ ଆସିବା ପାଇଁ ତାଙ୍କର ବି ବ୍ୟାକୁଳତା ସେତେ। ନିଜ ଭିତରେ ସେତିକି ବ୍ୟାକୁଳ ନହେଲେ ସେ କ'ଣ ପ୍ରକଟ ହେବେ? ଆମରି ହାତରେ ସବୁକିଛି। ତେବେ ଉଦ୍ଯୋଗ ଓ ଆଶୀର୍ବାଦ ଦୁଇଟି ମିଶିଗଲେ ଜୀବନର ସବୁ ବାଟ, ଯେମିତି ମଡ଼ା ବାଟ, ଅମଡ଼ା ବାଟରେ ବି ଚାଲିଗଲେ କାହିଁ କେତେ ଦୂର ଲକ୍ଷ୍ୟ ପଥ ନିଶ୍ଚୟ ଆମର ହିଁ ହେବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।